ଆସନ୍ତାକାଲି ଆସିବ ସୁଭଦ୍ରାର ପଞ୍ଚମ କିସ୍ତି। ରାକ୍ଷୀ ପୂର୍ଣ୍ଣିମା ଅବସରରେ ନୟାଗଡ଼ ଜିଲ୍ଲାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରାଯିବ। ପଞ୍ଚମ କିସ୍ତି ପ୍ରଦାନ ପାଇଁ ମୋଟ 1,03,26,162 ଜଣ ଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଏହି ହିତାଧିକାରୀମାନଙ୍କୁ ପଞ୍ଚମ କିସ୍ତି ବାବଦରେ 5160 କୋଟିରୁ ଅଧିକ ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ପାଇବେ ସୁଭଦ୍ରା ଟଙ୍କା। ଯେଉଁମାନଙ୍କର ପୂର୍ବରୁ ଏକାଧିକ ଇନଷ୍ଟଲମେଣ୍ଟ ବାକି ଅଛି, ଫିଲ୍ଡ ଯାଞ୍ଚ ପରେ ସବୁ କିସ୍ତି ମିଳିବ। ପଞ୍ଚମ କିସ୍ତିର ମାସକ ପରେ ବଞ୍ଚିତ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଚତୁର୍ଥ କିସ୍ତିରେ 1 କୋଟି 4 ଲକ୍ଷଙ୍କୁ ମିଳିଥିବା ବେଳେ ପଞ୍ଚମ କିସ୍ତିରେ 1,03,26,000 ହିତାଧିକାରୀଙ୍କୁ ମିଳିବ ଟଙ୍କା। ଆସନ୍ତାକାଲି ସୁଭଦ୍ରା କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି ଏବଂ ସରକାର ଏକ କାର୍ଯ୍ୟକ୍ରମ କରିବେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଏକ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ଏବଂ ସେଠି ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ତେବେ ପ୍ରସ୍ତୁତି ସମ୍ପର୍କରେ ଜାଣିବା, ନିରୁପମା ବେହେରା ଅଛନ୍ତି ମୋ ସହଯୋଗୀ। ନିରୁପମା, ପୁରା ସୂଚନା ଦିଅନ୍ତୁ, ଆସନ୍ତାକାଲି ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି, ହିତାଧିକାରୀ ନିଶ୍ଚୟ ଉତ୍ସାହିତ ଥିବେ। ଆସନ୍ତାକାଲି କାର୍ଯ୍ୟକ୍ରମ କ'ଣ ରହିବ ଏବଂ ଯେଉଁମାନେ ପୂର୍ବ କିସ୍ତିରେ ପାଇନଥିଲେ ସେମାନେ ମଧ୍ୟ ଏହି କିସ୍ତିରେ ଟଙ୍କା ପାଇଯିବେ କି?
ଦେଖନ୍ତୁ ବିଭୁ, ଯଦି ଆମେ କହିବା ରାକ୍ଷୀରେ ମହିଳାଙ୍କୁ ରାଜ୍ୟ ସରକାରଙ୍କ ଇଏ ହେଉଛି ଆଉ ଏକ ଭେଟି। ପଞ୍ଚମ କିସ୍ତି ପାଇବା ପାଇଁ ଯାଉଛନ୍ତି ସୁଭଦ୍ରା ହିତାଧିକାରୀମାନେ ଏବଂ ପଞ୍ଚମ କିସ୍ତିର ଟଙ୍କା ତାଙ୍କୁ ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା ଅବସରରେ ମିଳିବା ପାଇଁ ଯାଉଛି ଏବଂ ଡିବିଟି ମାଧ୍ୟମରେ, ଅର୍ଥାତ୍ ସିଧାସଳଖ ତାଙ୍କ ଆକାଉଣ୍ଟକୁ 5000 ଟଙ୍କା ଯିବ। ଏବଂ ଏହି କାର୍ଯ୍ୟକ୍ରମ ଆମେ ଯଦି କହିବା ନୟାଗଡ଼ରେ ହେବା ପାଇଁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରାୟ ଆମେ ଯଦି କହିବା ଅପରାହ୍ନ ସୁଦ୍ଧା ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ସୁଭଦ୍ରା ଟଙ୍କା ଯିବ ବୋଲି ଯାହା ଯୋଜନା କରାଯାଇଛି। ତେବେ ଆଉ ଗୋଟିଏ କଥା ହେଉଛି ଯେ ପ୍ରଥମ କରି ଆମେ ଯଦି କହିବା 2,21,054 ଜଣ ହିତାଧିକାରୀଙ୍କୁ ପ୍ରଥମ ଥର ପାଇଁ ଆମେ କହିପାରିବା ଯେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ଏହା ହେଉଛି ଯାହା ଖବର ରହିଛି ବା ଯାହା ଉପମୁଖ୍ୟମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି ଯେ ପ୍ରଥମ ଥର ପାଇଁ ସୁଭଦ୍ରା ଯୋଜନାରେ 2,21,054 ଜଣ ହିତାଧିକାରୀ ଯୋଡ଼ି ହେବା ପାଇଁ ଯାଉଛନ୍ତି ଏବଂ ପଞ୍ଚମ କିସ୍ତିରେ ପାଖାପାଖି 1,03,26,162 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ତାଙ୍କର ଟଙ୍କା ମିଳିବା ପାଇଁ ଯାଉଛି। ଏବଂ ଯେଉଁମାନେ ବାଦ ପଡ଼ିଯାଇଥିଲେ, ଅର୍ଥାତ୍ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, କୌଣସି କାରଣବଶତଃ ବା ଆମେ କହିପାରିବା ଲିଟିଗେସନ୍ ରହିଥିଲା, କୌଣସି ଅଭିଯୋଗ ରହିଥିଲା, କାହାର ନାଁରେ ଇନଷ୍ଟଲମେଣ୍ଟ ରହିଥିଲା, କାହାର ନାଁରେ ଜମି ରହିଥିଲା, ଗାଡ଼ି ରହିଥିଲା, ସେସବୁ ଦ୍ୱନ୍ଦ୍ୱ ଭିତରେ ଯେଉଁମାନେ ବାସ୍ତବରେ ଯୋଗ୍ୟ ଥିଲେ କିନ୍ତୁ ସେମାନେ ଟଙ୍କା ପାଇପାରିନଥିଲେ, ସେମାନଙ୍କୁ ମଧ୍ୟ ଏଥିରେ
ଅର୍ଥାତ୍ ପ୍ରତିଟି ଯୋଗ୍ୟ ହିତାଧିକାରୀ ଟଙ୍କା ପାଇବେ, ଏ ଦିଗରେ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ ଏବଂ ଅନେକ କାର୍ଯ୍ୟ ମଧ୍ୟ କରାଯାଇଛି। ତେଣୁ ଆସନ୍ତାକାଲି ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଖୁସି ଖବର, କାରଣ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଧନ୍ୟବାଦ ନିରୁପମା।